ଟ୍ରେନରେ ଯାତ୍ରା କରୁଛନ୍ତି କି? ସାଙ୍ଗରେ ଅବଶ୍ୟ ଲଗେଜ ନେଉଥିବେ। ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ, କାରଣ ବିମାନ ଯାତ୍ରା ଭଳି କଡ଼ା ନିୟମ ଆଣିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ରେଳ ବିଭାଗ। ଏଣିକି ଟ୍ରେନରେ ଯାତ୍ରା କରୁଥିଲେ ଧାର୍ଯ୍ୟ ଓଜନଠାରୁ ଅଧିକ ଓଜନର ସାମଗ୍ରୀ ବା ଲଗେଜ ସାଥିରେ ନେଇପାରିବେ ନାହିଁ, ନହେଲେ ଗଣିବାକୁ ପଡ଼ିବ ତଣ୍ଡ। ଲଗେଜ ବୁକିଂ ହାରଠାରୁ ୬ ଗୁଣ ଲାଗିବ ଜରିମାନା। ପ୍ରତିଦିନ ସାରା ଦେଶରେ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନରେ ଯାତ୍ରା କରୁଛନ୍ତି। ବାଇ ରୋଡ୍ ଯିବା ଅପେକ୍ଷା ଏହା କମ୍ ବ୍ୟୟବହୁଳ। ଯାତ୍ରୀଙ୍କ ଯାତ୍ରାକୁ ସୁବିଧାଜନକ କରିବା ପାଇଁ ରେଳବାଇ ନିରନ୍ତର ନୂତନ ପଦକ୍ଷେପ ନେଉଛି। ଏହାରି ଭିତରେ ରେଳବାଇ ଆଉ ଏକ ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହେଉଛି, ଯାହା ଯୋଗୁଁ ଟ୍ରେନ୍ ଯାତ୍ରା ମଧ୍ୟ ବିମାନ ପରି ଲଗେଜ ସୀମା ଅଧୀନରେ ରହିବ। ଅର୍ଥାତ୍ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଲଗେଜ ବହନ କରିବା ପାଇଁ ଯାତ୍ରୀମାନଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ପ୍ରସ୍ତାବିତ ନିୟମ ଅନୁସାରେ ଇଲେକ୍ଟ୍ରୋନିକ୍ ମେସିନ୍ରେ ରେଳଯାତ୍ରୀ ସେମାନଙ୍କର ଲଗେଜ ଓଜନ କରାଇବେ। ଏଥିରେ ଲଗେଜ ଲାଗି ଧାର୍ଯ୍ୟ ଓଜନ ନିୟମକୁ କଡ଼ାକଡ଼ି ଭାବେ ଦେଖାଯିବ। ଦେଶର ପ୍ରମୁଖ ରେଳ ଷ୍ଟେସନରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି ବୋଲି ଟାଇମ୍ସ ଅଫ୍ ଏକ ରିପୋର୍ଟରେ ପ୍ରକାଶ କରିଛି। ବର୍ତ୍ତମାନ ନୂଆ ନିୟମକୁ ନର୍ଥ ସେଣ୍ଟ୍ରାଲ ରେଳ ଜୋନ୍ ଯଥା ପ୍ରୟାଗରାଜ ଜଙ୍କସନ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର, ତୁଣ୍ଡଲା, ଆଲିଗଡ଼ ଜଙ୍କସନ ଭଳି ସ୍ଥାନରେ ଲାଗୁ କରାଯିବ। ଏହି ଫାର୍ଷ୍ଟ କ୍ଲାସ୍ ଯାତ୍ରୀମାନେ ନିଜ ସାଙ୍ଗରେ 70 କିଲୋର ଲଗେଜ ନେଇପାରିବେ। ଏସି 2 ଟାୟାର ପାଇଁ ଏହି ସୀମା 50 କିଲୋ ରହିବ। ଏସି 3 ଟାୟାର ଏବଂ ସ୍ଲିପର କ୍ଲାସ୍ ଯାତ୍ରୀଙ୍କ ପାଇଁ 40 କିଲୋ ଲଗେଜ ସୀମା ଧାର୍ଯ୍ୟ ହୋଇଛି। ଜେନେରାଲ କ୍ଲାସ୍ ପାସେଞ୍ଜରଙ୍କ ଲାଗି ଏହି ସୀମା 35 କିଲୋ। ବଡ଼ ଏବଂ ଅଧିକ ସ୍ଥାନ ନେଉଥିବା ବ୍ୟାଗ୍ ଯେକୌଣସି ଓଜନର ହେଉଥିଲେ ଜରିମାନା ଦେବାକୁ ପଡ଼ିବ। ନର୍ଥ ସେଣ୍ଟ୍ରାଲ ରେଲୱେ ପ୍ରୟାଗରାଜର ଡିଭିଜନାଲ କମର୍ସିଆଲ ମ୍ୟାନେଜର ହିମାଂଶୁ ଶୁକ୍ଲା କହିଛନ୍ତି, ଦୂରଗାମୀ ରୁଟ୍ରେ ଅଧିକ ସୁଗମ ଏବଂ ଦକ୍ଷ ଯାତ୍ରା ଅଭିଜ୍ଞତା ପ୍ରଦାନ ଦିଗରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।